ଆଜି ଝିପିଝିପି ବର୍ଷା ସତ୍ତ୍ୱେ ମଧ୍ୟ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ହାତୀଖମ୍ବା ଜଙ୍ଗଲ ଭିତରେ ଥିବା ମା କୂଳବନ୍ଧଙ୍କ ଯାତ୍ରାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜଙ୍ଗଲ ଭିତରେ ଥିବା ମା କୂଳବନ୍ଧଙ୍କ ପୀଠରେ ପ୍ରତି 2 ବର୍ଷରେ ଥରେ ମାଘ ମାସର ଶେଷ ରବିବାର ଦିନ ପାଳିତ ହୁଏ ଏହି ଯାତ୍ରା। ଏଥିପାଇଁ ପ୍ରଶାସନ କି ପୂଜା କମିଟି ତରଫରୁ ପ୍ରଚାର ପ୍ରସାର କରାନଗଲେ ମଧ୍ୟ ଯାତ୍ରା ସମୟରେ ପ୍ରବଳ ଜନସମାଗମ ହୋଇଥାଏ। ଏହି ଯାତ୍ରା ଦେଖିବାକୁ ରାୟଗଡ଼ା ଜିଲ୍ଲା ସମେତ କୋରାପୁଟ, କଳାହାଣ୍ଡି ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ବହୁ ମାନସିକଧାରୀ ଆସିଥାନ୍ତି। ଆଜି ପୂର୍ବାହ୍ନରେ ମାଙ୍କ ପାରମ୍ପରିକ ରୀତିରେ ପୂଜକ ତ୍ରିନାଥ ପରିଚ୍ଛା ପୂଜା ଅର୍ଚ୍ଚନା କରିବା ପରେ ଅପରାହ୍ନ 4ଟାରେ ମନ୍ଦିର ନିକଟରେ ଥିବା କୂଳବନ୍ଧ ପୋଖରୀରେ ପୂଜା କରାଯିବା ପରେ ମାନସିକଧାରୀ ଶହ ଶହ ସଂଖ୍ୟାରେ ପାରା ଉଡ଼ାଇବା ଦୃଶ୍ୟ ବେଶ ମନଲୋଭ ହୋଇଥିଲା। ଖାସ୍ କରି ବଳି ପ୍ରଥା ଉଠି ଯାଇଥିଲେ ମଧ୍ୟ ପରମ୍ପରା ଅନୁଯାୟୀ ଏଠି ଛେଳି, କୁକୁଡ଼ା, ମେଣ୍ଢା ଆଦି ବଳି ଦିଆଯାଇଥିଲା। ବିଶେଷ କରି ନିସନ୍ତାନ ମହିଳା ଦମ୍ପତି ଆସି ମାଙ୍କୁ ପୂଜା ଅର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ହାତୀଖମ୍ବା ଯାଇ ମାଙ୍କ ଦର୍ଶନ କରିଥିଲେ। ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, କଲନରା ବିଡିଓ ତାପସ ଭୋଇ, ଏବିଡିଓ କେ ଶିବଗୋପାଳ ରାଓ, ଏସ୍ଡିପିଓ ତପନ ନାରାୟଣ ରଥ ଓ ଆରସିଏମ୍ଏସ୍ ସଭାପତି ବି ତ୍ରିପତି ଏବଂ କଲନରା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଯାତ୍ରା ସ୍ଥଳରେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ପୂଜା କମିଟି ସଭାପତି ପ୍ରସାଦ କଣ୍ଡାଲା, ମୁକୁନ୍ଦପୁର ସରପଞ୍ଚ ଶିବ କୋଣ୍ଡାଗରି ଓ ସମିତି ସଭ୍ୟ I Gobardhan ରାଓଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଯାତ୍ରାରେ ଚାନ୍ଦିଲି ଆଇଆଇସି ଅଜିତ କୁମାର ସ୍ୱାଇଁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ ପୋଲିସ ଓ କିଛି ପୋଲିସ ଅଫିସରଙ୍କ ସହଯୋଗରେ ଟ୍ରାଫିକ ସମସ୍ୟା କିଭଳି ସୃଷ୍ଟି ନ ହେବ ଧ୍ୟାନ ରଖିବା ସହ କିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ସଜାଗ ରହିଥିଲେ। ମା କୂଳବନ୍ଧ ଯାତ୍ରା କେବେଠାରୁ ଆରମ୍ଭ ହୋଇଛି ସେ ନେଇ କୌଣସି ତଥ୍ୟ ନଥିଲେ ମଧ୍ୟ ନିକଟସ୍ଥ ଜଙ୍ଗଲରୁ ସପ୍ତମ ଶତାବ୍ଦୀର ଶିଳାଲିପି ସହ ପୁରୁଣା ମନ୍ଦିର ଭାସ୍କର୍ଯ୍ୟ, ପଥର ମୂର୍ତ୍ତି ଇତ୍ୟାଦି ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। Bureau report, news 2 Odia.
ଯାତ୍ରା କମିଟି ତ ସବୁ ବର୍ଷ ଯାହାକି କେମିତି ଭଲରେ ପୂଜା କେମିତି ହେବ ସେ ବ୍ୟବସ୍ଥା କରୁଛନ୍ତି। ଆଉ ଭଲରେ ସମସ୍ତେ କେମିତି ଶୃଙ୍ଖଳାରେ କେମିତି ଯାତ୍ରାଟା ସମାପ୍ତ ହେବ ସେ ବିଷୟରେ ଯାତ୍ରା କମିଟି ସବୁବେଳେ ତଦାରଖ କରୁଛି। ଆଉ ବହୁତ ବହୁତ ଦୂର ଲୋକ ହଉ କି ଗାଁ ପାଖ ଲୋକ ହଉ, ବହୁତ ମାନସିକ କରନ୍ତି। ଆଉ ଏହି କୂଳବନ୍ଧ ମା ହେଉଛି ବହୁତ ପ୍ରସିଦ୍ଧ ଏ ଏରିଆ ପାଇଁ। ଯିଏ ବି ପାରା ହଉ, ଛେଳି, ମେଣ୍ଢା ମାନସିକ କରନ୍ତି। ମାନସିକ ଯଦି ପୂର୍ଣ୍ଣ ହେଲେ ଆସିକି ମାନସିକରେ ପୂଜା କରନ୍ତି। ଆଉ ଡିଷ୍ଟ୍ରିକ୍ଟ ଲେବୁଲରୁ କଲେକ୍ଟର, ସବୁ କଲେକ୍ଟର ସବୁ ଆସିଥିଲେ। ଆଉ ବ୍ଲକରୁ ବିଡ଼ିଓ, ଏ ବିଡ଼ିଓ ଯେତିକି ବି ଅଛନ୍ତି ସବୁ ଆସିକି ଠାକୁର ଦର୍ଶନ କରିକି ଗଲେ।
ଏ ତ ଯାତ୍ରା ଆମ ଅଜା ଅମଳ ତା ପୂର୍ବରୁ ପରମ୍ପରାରୁ ଯାତ୍ରା ଚାଲିଛି। ଏ ଯାତ୍ରା 2 ବର୍ଷକୁ ଥରେ ହୁଏ। ଏଇଟା ରଜା ରାଜୁଡ଼ା ପୂର୍ବରୁ ହେଉଥିଲା। ଏ ହାତୀ ଯେଉଁ ଖମ୍ବାର କୂଳବନ୍ଧ, ଇଏ ଯେଉଁ ବନ୍ଧଟା ସେତେବେଳେ ପୁଣି ଆମ ଅଜାଙ୍କେ କହୁଥିଲେ ହାତୀଙ୍କ ଦ୍ୱାରା ଏ ବନ୍ଧ ଗୋଟେ ତିଆରି ହେଇଥିଲା। ଆଉ ଏଇଠି ହାତୀଶାଳଟା ଥିଲା। ଏଇଟା ହେଉଛି ଆମ ଇଷ୍ଟଦେବୀ କୂଳର ବନ୍ଧ। ସେ ଯୋଗୁଁ ଆକୁ ଆଉ ଇଷ୍ଟଦେବୀ ବା କୂଳବନ୍ଧ ବୋଲି ଆମେ କହିବୁ ଏରିଆ ସାରା ଲୋକ। ଆଉ ଏ ଯେଉଁ ଯାତ୍ରାର ପ୍ରତ୍ୟକ୍ଷ ମହତ୍ଵ ହେଉଛି କ'ଣ, ପାରା ଉଡ଼େଇବାଟା। ପାରା ଉଡ଼ା ସରିଲେ ଯାତ୍ରା ସରିଲା। ଆଉ ପୂଜାରୀ କ'ଣ କର, ରଜାଙ୍କର ଯାହା ଛେଳି ଦେବେ, ରଜାଙ୍କର ଭୋଗ ଫୋଗ ସବୁ ଆସିବ। ଲାଗିଲା ପରେ ଏଠି କୋଠ ଭୋଗ ସବୁ ହେବ। ହେଲା ପରେ ଦର୍ଶକଙ୍କର ନଡ଼ିଆ କଦଳୀ ସବୁ ଭୋଗ ହେଲା ପରେ ଏଠି ରନ୍ଧା ହୁଏ। ଭୋଗ ରନ୍ଧା ହେଇକିରି ମଧ୍ୟ ମହାପ୍ରଭୁଙ୍କୁ ଦିଆହେବ। ଦିଆହେଲା ପରେ ଛେଳି କଟା ହେବ। ଛେଳି କଟା ହେଲା ପରେ ଯାତ୍ରାଟା ପାରା ଉଡ଼ା ହେବ। ଆଉ ଆର ମହତ୍ଵ କ'ଣ ଅଛି, ମାନସିକ କରନ୍ତି। ଯାହାର ପୁଅ ନାହିଁ, ସନ୍ତାନ ହେଇପାରୁନି, ସେମାନେ ମାନସିକଧାରୀ ମାନେ ମାନସିକ କଲେ ସନ୍ତାନ ଲାଭ ହୁଏ। ପରମ୍ପରା ଅନୁସାରେ ଇଏ 2 ବର୍ଷକୁ ଥରେ ଦଶମୀ ବାସି ଦିନ ଇଏ ହୁଏ। ଆଉ ଏ ଯେଉଁ ଅଛି ଆମର ଓଡ଼ିଶା, ଆନ୍ଧ୍ରା ଆଉ ଛତିଶଗଡ଼, ଏ ଯେଉଁ 3ଟା ଷ୍ଟେଟ୍ର ଅଧିକାଂଶ ସନ୍ତାନ ପ୍ରାପ୍ତ ପାଇଁ ଏମାନେ ମାନସିକ ବହୁତ କରନ୍ତି। ଆଉ ଦୂର ଦୂରାନ୍ତରୁ ଆସନ୍ତି ମାନସିକ ପାଇଁ। ଆଉ ଏଠି ବାଳମଦ କାଢ଼ିବା ମାନସିକ ଅଛି। ଏଇଟା ପ୍ରଶାସନ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ ବାଲା ସାହାଯ୍ୟ କରନ୍ତି, ପ୍ଲସ୍ ପୋଲିସ ପ୍ରଶାସନ ସାହାଯ୍ୟ କରନ୍ତି, ହେଲ୍ଥ ବାଲା ସାହାଯ୍ୟ କରନ୍ତି। ତା ସାଙ୍ଗେ ସାଙ୍ଗେ ଗାଁର କମିଟି ଗୋଟେ ଅଛି, କମିଟି ବାଲା ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ଏ ଯାତ୍ରାକୁ ସଫଳ ଭାବେ ସମାପନ କରନ୍ତି। ଆଉ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଏ ଯାତ୍ରାଟା ଆୟୋଜନ ହେଉଛି। ସାର୍, ଏଇଟା ପରମ୍ପରା, ଏଇଟା ରାଜା ରାଜୁଡ଼ା ଅମଳରୁ ଏଇଟା ହେଉଛି। ଆଉ ଏ ଯାତ୍ରାର ମହତ୍ଵ ଅଛି, ଯାତ୍ରା ଆଗ ଦିନ ଏଠି ଲୋକ ରହନ୍ତି, କିନ୍ତୁ ଯାତ୍ରା ଆଜି ସରିଗଲା, ଏ ରାତି ଆଉ କିଏ ରହିପାରିବେନି ଏଠି। ଏ ଯାତ୍ରାର ମହତ୍ଵ କ'ଣ, ଏଠି ଅପରିଷ୍କାର ହେବାକୁ ସେ ଠାକୁରାଣୀ ଚାହୁଁନାହାନ୍ତି। ପରିଷ୍କାର ଭାବେ ଗୋଟେ ଓଳି ଯାତ୍ରା ହୁଏ। ବଳି ତ ନା କାଁ ଅଜା ଅମଳରୁ ତ ଚାଲିକି ଆସିଛି। ବଳି ତ ଲୋକଙ୍କୁ ବିଶ୍ୱାସ ଜମଉଛନ୍ତି ଠାକୁର ବୋଲି ବଳି ଦିଆହେଉଛି। ମୁଁ ମାନସିକ କରିଛି, ମୋର ପୁଅଟା ଗୋଟେ ହେବ, ମୁଁ ଛେଳିଟା ଦେବି। ମୋର ପୁଅ ସନ୍ତାନ ପ୍ରାପ୍ତ ହେଲା, ମୁଁ ଛେଳି ଆଣିକି ଦେଉଛି। ଆଉ ବିଶ୍ୱାସଟା ହିଁ ବଡ଼। ସେ ବିଶ୍ୱାସ ଯୋଗୁଁ ଆଜି ଆପଣ ଦେଖିଥିବେ ହଜାର ହଜାର ଲୋକ ଆସିକି ଯାତ୍ରାରେ କାହିଁ କେତେ ଦୂର ଆସିକି ଅଛନ୍ତି।
ଏହା ପରମ୍ପରା ଅନୁସାରେ ଯାହା ସବୁ କରିବା କଥା କରାହେଇଗଲା। ସକାଳୁ ଆସିକି ପୂଜା ପୂଜା ଆରମ୍ଭ ହେଲା ପରେ ଏଇଟା କୈଳାସପୁରରୁ ପୁରା ବଡ଼ ପୂଜାରୀ ଆସନ୍ତି। ସେ ଆସିକି ଏଇଠି ପୂଜା କଲା ପରେ ପାରା ଛାଡ଼ିଲା। ବଳି ପ୍ରଥା ଏଇଠି ଆଗରୁ ରହିଆସିଛି, ପାଳନ କରାଯାଉଛି। ଅଧିକାଂଶ ମାନସିକଧାରୀ ଏଠାରେ ପାରା ଉଡ଼େଇବା ପାଇଁ ମାନସିକ କରିଥାନ୍ତି। ତାଙ୍କର ସନ୍ତାନ ପ୍ରାପ୍ତି ପାଇଁ କିମ୍ବା କୌଣସି କାର୍ଯ୍ୟସିଦ୍ଧି ପାଇଁ ପାରା ଉଡ଼େଇବା ପାଇଁ ମାନସିକ କରିଥାନ୍ତି, ଯାହାଫଳରେ ତାଙ୍କର ଯେତେବେଳେ ସନ୍ତାନ ପ୍ରାପ୍ତି ହେଇଥାଏ କିମ୍ବା ତାଙ୍କର କାର୍ଯ୍ୟସିଦ୍ଧି ହେଇଥାଏ, ସେମାନେ ପାରା ଧରିକି ଆସନ୍ତି। ଏଇଠି ପାରା ଉଡ଼େଇବା ପରମ୍ପରା ଏକ ନିରଳା ପରମ୍ପରା, ଯାହାକି ଓଡ଼ିଶାରେ ଆଉ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏହା ବହୁତ ବହୁତ ଏଇଟା ଇତିହାସ। ଏ ଇତିହାସକୁ କିଏ ପୂର୍ବରୁ ଯେତେବେଳେ ରାଜାଧିରାଜମାନେ ଶାସନ କରୁଥିଲେ, ସେମାନଙ୍କର ବ୍ୟବସ୍ଥା ଅନୁସାରେ ସେମାନେ 2 ବର୍ଷ ଥରେ ଆସିକି ଏଇଠି ପୂଜା ଦେବା ପାଇଁ ବ୍ୟବସ୍ଥା କରୁଥିଲେ। 2 ବର୍ଷ ଥରେ ଏଠି ପୁରା ଜଙ୍ଗଲଟା ଥିଲା, ଜଙ୍ଗଲରେ ସେମାନେ ପୂଜା କରନ୍ତି। ଏ ବଡ଼ ବଡ଼ ରାଜ୍ୟ ଯେତେବେଳେ ଥିଲା, ସେ ପରମ୍ପରାଟା ସେମିତି ଚାଲିକି ଆସିଛି। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବନ୍ଦୋବସ୍ତ କରୁଛେ, ଜଳ ଯୋଗାଣ ବ୍ୟବସ୍ଥା କରୁଛନ୍ତି, ଆଉ ଭିଡ଼ ସମ୍ଭାଳିବା ପାଇଁ ସେମାନେ ବହୁତ ପ୍ରକାର ବ୍ୟବସ୍ଥା କରୁଛନ୍ତି।